ଯଦି ଆପଣ କୌଣସି ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ ଥରୁଟିଏ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ସେ ବିବାହିତା ମହିଳାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେଇ ମହିଳା ଆପଣଙ୍କ ବଶରେ ହେଇଯିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି କେବଳ ଆପଣଙ୍କ କଥା ଭାବିବ, ଆପଣ ଖୟାଲରେ ରହିବ। କେବଳ ଦୁଇଟି ଲବଙ୍ଗ ସାହାଯ୍ୟରେ ଆପଣ କରିପାରିବେ ଏହି ବଶୀକରଣ ଟୋଟକାଟି। ଏହି ଟୋଟକା ଆପଣ ମନେ ରଖନ୍ତୁ, ଶନିବାର ଦିନ କରିବେ ଏବଂ ଶନିବାର ଦିନ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିବେ। ମନେ ରଖନ୍ତୁ, ଶନିବାର ଦିନ ସନ୍ଧ୍ୟା 6ରୁ ରାତି 9 ମଧ୍ୟରେ ଆପଣ ଏହି ଉପାୟଟି କରିବେ। ଏବଂ ଏହି ଉପାୟ କରିବା ପାଇଁ ଆପଣ ଖଣ୍ଡେ ସାଧା କାଗଜ ନେବେ, ଦୁଇଟି ଲବଙ୍ଗ ନେବେ ଓ ଗୋଟେ ପେନ୍ ନେବେ। ଆଉ ଆପଣ ଯେଉଁ ଲବଙ୍ଗ ନେଇଥିବେ, ଏଇ ଲବଙ୍ଗଟି ଭଲ ଲବଙ୍ଗ ନେବେ, ଫୁଲ ଥିଲା ବାଲା ଲବଙ୍ଗ ନେବେ, ଏ ଫୁଲ ନଥିଲା ବାଲା ନେବେନି। ଯେମିତି ଫୁଲ ଥିବ, ଗୋଟା ଲବଙ୍ଗ ଥିବ, ଭଙ୍ଗା ହେଇନଥିବ, ଦୁଇଟି ଲବଙ୍ଗ ନେବେ। ତାପରେ ଆପଣ କ'ଣ କରିବେ, ଏଇ ଦୁଇଟି ଲବଙ୍ଗକୁ ଆପଣ ରଖିବେ। ରଖିସାରି ଗୋଟେ କାଗଜ ଏଇଭଳି ନେବେ ଏବଂ କାଗଜ ନେଇ ଆପଣ ଯେଉଁ ମନ୍ତ୍ର ବତାଇବି, ସେଇ ମନ୍ତ୍ରଟି ଆପଣ ପ୍ରଥମେ କାଗଜରେ ଲେଖିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ମନ୍ତ୍ର ବତାଉଛି, ସେଇ ମନ୍ତ୍ରଟି ଆପଣ କାଗଜରେ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ଓଁ କାମ ଦେବାୟ କ୍ରିଂ କ୍ରିଂ ଫଟ୍ ମାମ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ କାଗଜରେ, ଗୋଟେ କାଗଜରେ ଏଇ ମନ୍ତ୍ରଟି ଲେଖିଦେବେ, ଓଁ ମାମ୍ କାମଦେବାୟ କ୍ରିଂ କ୍ରିଂ ଫଟ୍ ମାମ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ, ଯେଉଁ ଦୁଇଟି ଲବଙ୍ଗ ନେଇଥିବେ, ପ୍ରଥମ କରି ଏଇ ଦୁଇଟି ଲବଙ୍ଗକୁ ଆପଣ ଏମିତି ତଳେ ରଖିଦେବେ। ତଳେ ରଖିଦେଇ ଆପଣ ଏଇ ଦୁଇ ଲବଙ୍ଗ ଉପରେ ଦୁଇ ପାଦ ରଖି ଠିଆ ହେବେ। ମନେ ରଖନ୍ତୁ, ଗୋଟେ ଲବଙ୍ଗ ଥୋଇଦେବେ, ତାପରେ ବାମ ପାଦ ରଖିଦେବେ, ଆଉ ଗୋଟେ ଲବଙ୍ଗ ରଖି ତାପରେ ଡାହାଣ ପାଦ ରଖିଦେବେ। ଦୁଇ ଲବଙ୍ଗ ଉପରେ ଦୁଇ ପାଦ ରଖି ଆପଣ ତଳେ ଠିଆ ହେଇଯିବେ ଏବଂ ତଳେ ଠିଆ ହେଇଯାଇ ଏଇ ଯେଉଁ ମନ୍ତ୍ର ରହିଲା, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, ଗଣି ଗଣି 31 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଓଁ କାମଦେବାୟ କ୍ରିଂ କ୍ରିଂ ଫଟ୍ ମାମ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ କ'ଣ କରିବେ, 31 ଥର ଉଚ୍ଚାରଣ କରିବେ। ଏବଂ 31 ଥର ଉଚ୍ଚାରଣ କଲାବେଳେ ଆପଣ ଯେଉଁ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ବା ଯେଉଁ ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଯାଉଛନ୍ତି, ତାର ନାମ ନେଇ ଏଇ ଆମୁକ ଜାଗାରେ ସେଇ ମହିଳାର ନାମ ନେଇ ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 31 ଥର ଉଚ୍ଚାରଣ କରିବେ। ଏବଂ 31 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ପାଦ ତଳୁ ଦୁଇଟି ଲବଙ୍ଗ କାଢ଼ିଦେବେ ଏବଂ ଲବଙ୍ଗ କାଢ଼ିଦେଇ ଏଇ ଲବଙ୍ଗ ଉପରେ ଆପଣ କ'ଣ କରିବେ, 3 ଥର ଫୁଙ୍କ ମାରିବେ। ଲବଙ୍ଗ ପାଦ ତଳୁ କାଢ଼ିଦେବେ, ହାତରେ ରଖି 3 ଥର ଲବଙ୍ଗ ଉପରେ ଫୁଙ୍କ ମାରିଦେବେ। ତାପରେ ଏଇ ଯେଉଁ ଦୁଇଟି ଲବଙ୍ଗ ରହିଲା, ଗୋଟିଏ ଲବଙ୍ଗକୁ ଆପଣ କ'ଣ କରିବେ, ନିଜ ଅଗଣାରେ ପକାଇଦେବେ। ଆଉ ଗୋଟେ ଲବଙ୍ଗକୁ ଆପଣ ନେଇଯିବେ, ସେ ମହିଳାର ଅଗଣାରେ ପକାଇଦେବେ। ସେଇ ମହିଳାର ଘର ସାମ୍ନାରେ ହେଉ ବା ତା ଘର ଭିତରେ ହେଉ, ଯେଉଁଠି ପକାଇଦେଲେ ହେବ। ତା ଘରେ ଗୋଟାଏ ଲବଙ୍ଗ ପକାଇବେ, ଆଉ ଗୋଟେ ଲବଙ୍ଗ ଆପଣ ନିଜ ଘରେ ରଖିବେ ବା ନିଜ ଅଗଣାରେ ପକାଇଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେଲେ କିଛି ସମୟ ମଧ୍ୟରେ ସେ ମହିଳାକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେଇ ମହିଳା ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବନି। ଦିନ ରାତି ଆପଣଙ୍କ କଥା ଭାବିବ, ଆପଣ କହିଲେ ରହିବ। ଧନ୍ୟବାଦ।